ମୟୂରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତିର ବିକାଶ ପାଇଁ ଏକ ଅଭିନବ ପ୍ରୟାସ ହେଉଛି ମୟୂରଭଞ୍ଜ ମହୋତ୍ସବ। ଚଳିତ ବର୍ଷ ମୟୂରଭଞ୍ଜ ମହୋତ୍ସବ ସପ୍ତମ ବର୍ଷରେ ପଦାର୍ପଣ କରିଛି। ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ମହୋତ୍ସବର ପ୍ରଥମ ଦିନରେ ଅନୁଷ୍ଠିତ ହୋଇଛି ସାଂସ୍କୃତିକ ଶୋଭାଯାତ୍ରା। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ପାରମ୍ପରିକ ନୃତ୍ୟ ଗୀତରେ ଦୁଲୁକିଛି ସାରା ସହର। ବିଭିନ୍ନ କଳାକାରମାନଙ୍କୁ ନେଇ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଛଉ ପଡ଼ିଆ ପର୍ଯ୍ୟନ୍ତ କାର୍ନିଭାଲ ଶୋ ଆୟୋଜିତ ହୋଇଥିଲା।
ବହୁତ ଖୁସିର ଦିନ, ବହୁତ ବଡ଼ ଦିନ ଆମର ମୟୂରଭଞ୍ଜ ମହୋତ୍ସବ ପାଇଁ। ଆଜି ଏକ କାର୍ନିଭାଲ ଡେ, ଯେଉଁ କାର୍ନିଭାଲରେ ମୟୂରଭଞ୍ଜ ସବୁ କୋଣରୁ ସବୁ ସମ୍ପ୍ରଦାୟର ଲୋକ ଆସିଛନ୍ତି। ଆମେ ଏକ ଶୋଭାଯାତ୍ରା ହେବ, ଏଇଟା ଏଇ ରଥ ପଡ଼ିଆରୁ ଆରମ୍ଭ ହେବ ଏବଂ ଛଉ ପଡ଼ିଆ ପର୍ଯ୍ୟନ୍ତ ଯିବ।
ଏହି ସାଂସ୍କୃତିକ ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ଯାଜପୁରର ଅଘୋରୀ ନୃତ୍ୟ ସାଙ୍ଗକୁ ଶିବ ବିବାହ, ଯାହାକୁ ନେଇ ବଡ଼ ଦାଣ୍ଡରେ ଉପସ୍ଥିତ ଜିଲ୍ଲା ସାରାର ଜନସାଧାରଣ ଉପସ୍ଥିତ ରହି ବେଶ୍ ଉପଭୋଗ କରିଛନ୍ତି। ନୃତ୍ୟ ଗୀତରେ ଝୁମିଥିଲେ ସମଗ୍ର ଜିଲ୍ଲାବାସୀ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।